ଜଡ଼ିବୁଟି ଚ୍ୟାନେଲରେ ମା ମାଉସୀମାନଙ୍କୁ ମୋର ନମସ୍କାର, ମା ଭଉଣୀମାନଙ୍କୁ ମୋର ଜୁହାର। ଆସନ୍ତୁ ଆମେ ଆଜି ଜାଣିବା, ଏଇ ଯେଉଁ ଆମର ମା ଭଉଣୀମାନଙ୍କର ଗୋଟେ ଦୁଇଟା ସନ୍ତାନ ହେଲା ପରେ ସେମାନଙ୍କର ସନ୍ତାନ ନ ହେବା ପାଇଁ, ସନ୍ତାନ ସବୁବେଳ ପାଇଁ ବନ୍ଦ କରିବା ପାଇଁ ସେମାନଙ୍କ ଇଚ୍ଛା ଥାଏ। ହେଲେ ସନ୍ତାନ ପାଇଁ ଯେଉଁ ବାରମ୍ବାର ସନ୍ତାନ ରହିବା ପରେ ମାନେ ସେମାନେ ବହୁତ ପ୍ରକାର ହଇରାଣ ହୁଅନ୍ତି। ମାନେ ଯେଉଁ ଏଲୋପାଥିକ ଟେବଲେଟ, ମାନେ ୱାଣ୍ଟେଡ଼ ଇଣ୍ଟୁ ମାନେ କିଟ୍ ଏଲି ଗୋଟେ ବଟିକା ଆସୁଛି, ସେଗୁଡ଼ାକ ଖାଇଲା ପରେ ସେମାନେ ବହୁତ ହଇରାଣ ହୁଅନ୍ତି। ମାନେ ସେମାନଙ୍କର ଇଚ୍ଛା ନାହିଁ, ହେଲେ କେମିତି କୁଆଡ଼ୁ କେଜାଣି କେମିତି ସନ୍ତାନ ରହିଲା ପରେ ସେମାନେ ବହୁତ ହଇରାଣ ହୁଅନ୍ତି। ହେଲେ ଆଉ ଗୋଟେ ପାଖରେ ସେମାନଙ୍କର ଇଚ୍ଛା ନଥାଇକିରି ମଧ୍ୟ ସେମାନଙ୍କର ସନ୍ତାନ ରହିଥାଏ। ହେଲେ ଏଇ ଅବସ୍ଥା, ଏଇ କାଳୀନରେ ସେମାନଙ୍କର ସବୁବେଳ ପାଇଁ ସନ୍ତାନ ବନ୍ଦ କରିବା ପାଇଁ ସେମାନେ ଯେବେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଖରେ କିଛି ବିକଳ୍ପ ରହୁନି। ସେମାନେ ଅପରେସନ୍ କରିବାକୁ ମଧ୍ୟ ଡରନ୍ତି। ଅପରେସନ୍ କରିବାକୁ ସେମାନେ ହସ୍ପିଟାଲ କ'ଣ ମାଡ଼ନ୍ତି ନାହିଁ। ହେଲେ ଏମିତି ସେମାନଙ୍କର ସନ୍ତାନ ରହୁଛି, ବାରମ୍ବାର ଏଲୋପାଥିକ ବଟିକା ଖାଇକି ସେମାନେ ଲାପସିଂ କରନ୍ତି। ସେମାନଙ୍କ ଦେହ ଉପରେ ମାନେ ବହୁତ ବଡ଼ ଧରଣର ପ୍ରଭାବ ମଧ୍ୟ ପଡ଼େ, ଆଉ ସେମାନଙ୍କର ଫଳ ଘର ୟୁଟ୍ରସ୍ ଉପରେ ମଧ୍ୟ ମାଡ଼ ପଡ଼େ। ଏସବୁ ଜିନିଷ ହୋଇଥାଏ। ହେଲେ ଆମର ଚେରମୂଳିକା ଆୟୁର୍ବେଦିକ ଜଗତରେ ମଧ୍ୟ ଧନ୍ୱନ୍ତରୀ ବାବା ପରମେଶ୍ୱରଙ୍କର ଏମିତି ମଧ୍ୟ ଆଶୀର୍ବାଦ ରହିଛି, ସାରା ଜୀବନ ପାଇଁ ମାନେ ସନ୍ତାନ ନ ହେବା ପାଇଁ, ମାନେ ସାରା ଜୀବନ ପାଇଁ ବନ୍ଧ୍ୟା ହେବା ପାଇଁ। ଗୋଟେ ଦୁଇଟା ତ ସନ୍ତାନ ହେଇଯାଇଛି, ଆମକୁ ଅପରେସନ ନ କରିକି ଆମକୁ ସନ୍ତାନ କେବେ ମଧ୍ୟ ଆଉ ହବନି। ଏମିତି ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଆମର ଏ ଯେଉଁ ଚେରମୂଳିକା ଜଡ଼ିବୁଟ ଉପରେ ରହିଛି। ଗଛ ଲତା ଚେରମୂଳିକା ଜଡ଼ିବୁଟା ଉପରେ ଭଗବାନଙ୍କର ଏମିତି ମଧ୍ୟ ଆଶୀର୍ବାଦ ରହିଛି। କିନ୍ତୁ ଯଦି ଆମେ ପ୍ରକୃତରେ ଜାଣିବା ସେଗୁଡ଼ାକ କ'ଣ ଆଉ ସେଗୁଡ଼ାକ କେମିତିକାର ଜଡ଼ି, ତାହେଲେ ଆମେ ତାକୁ ଖାଇକି ସାରା ଜୀବନ ପାଇଁ ଏ ଯେଉଁ ସନ୍ତାନ ଆମେ ବନ୍ଦ ରଖିପାରିବା। ଜୀବନରେ ଆଉ କେବେ ମଧ୍ୟ ଆମର ସନ୍ତାନ ହେବନି। ତାହେଲେ ଆସନ୍ତୁ ଆମେ ଡାଇରେକ୍ଟ ଔଷଧ ଟପିକି ମେଡ଼ିସିନ ଉପରକୁ ଯିବା। ମାନେ କେଉଁ ଜିନିଷ ଖାଇବା ଦ୍ୱାରା ଆମର ଜୀବନରେ ଆଉ ସନ୍ତାନ ହେବ ନାହିଁ? କାହିଁକିନା ଆମର ତ ଆଗରୁ ହେଇଯାଇଛି ଗୋଟେ ଦୁଇଟା, ଆମକୁ ଆଉ ଦରକାର ନାହିଁ। ହେଲେ ବାରମ୍ବାର ଏ ଯେଉଁ ସେହେଲି ବଟିକା, ସନ୍ତାନ ନ ରହିବା ପାଇଁ ଆମର ଭଉଣୀ ମା ଭଉଣୀମାନେ ପ୍ରତିଦିନ ଗୋଟେ ଗୋଟେ ବଟିକା ଖାଉଛନ୍ତି। ଖାଇବା ଦ୍ୱାରା କାହାର ଦେହ ମୋଟା ହେଇଯାଉଛି, କାହାର କ'ଣ ହେଉଛି, ତାର କିଛି ଗୋଟେ ସୀମା ନାହିଁ। କାହାର ଇନଫେକ୍ସନ୍ ହେଉଛି, କାହାର ମାନେ କାହାକୁ ଦୁର୍ବଳ ଲାଗୁଛି, କାହାର ପେଟ ଫୁଲଉଛି। ହେଲେ ଏସବୁ ଝିଞ୍ଝଟରୁ ଆମେ କେମିତି ମୁକ୍ତ ହୋଇପାରିବା? ଆମକୁ ତ ସନ୍ତାନ ଦରକାର ନାହିଁ। ଆମେ ଏମିତି ଗୋଟେ ଜିନିଷ କରିବା ଯେଉଁଥିରେ କି ସାରା ଜୀବନ ପାଇଁ କେବେ ହେଲେ ଆଉ ସନ୍ତାନ ହେବ ନାହିଁ। ତାହେଲେ ଶୁଣନ୍ତୁ, ଆମର ଧଳା କାଇଁଚ, ଧଳା କାଇଁଚ ଏଇଠି ଦେଖନ୍ତୁ, ମୁଁ ଦେଖେଇଛି। ଇଏ ହେଲା ଧଳା କାଇଁଚ, ଧଳା କାଇଁଚ। ଆଉ ଗୋଟିଏ ଜିନିଷ ହେଲା କାଲ ମଞ୍ଜି, ଜଡ଼ା ମଞ୍ଜି, କାଲ ଏ ଯେଉଁ ଜଡ଼ା ବାହାର କରୁଛନ୍ତି ଆମର ଚାଷୀ ଭାଇମାନେ ମଧ୍ୟ ତାକୁ ଚାଷ କରନ୍ତି ଜଡ଼ା ଆଶାରେ। ରୋଡ଼ କଡ଼ମାନଙ୍କରେ ମଧ୍ୟ କାଲ ଗଛ ଥାଏ, ଏମିତି କଳା କଳା ମଞ୍ଜି, କାଲ ମଞ୍ଜି। ଏଠି ଦେଖନ୍ତୁ, ମୁଁ ଦେଖେଇଛି। ହେଲେ ଯେଉଁ ଭଉଣୀ କି, ଯେଉଁ ମାତା ମାଉସୀ କି ସାରା ଜୀବନ ପାଇଁ ସନ୍ତାନ ବନ୍ଦ କରିବାର ଅଛି, ସେମାନଙ୍କୁ ସନ୍ତାନ ଆଉ ଦରକାର ନାହିଁ, ଏ ଝିଞ୍ଝଟରୁ ସେମାନଙ୍କର ମୁକ୍ତ ହେବାକୁ ଇଚ୍ଛା, ତାହେଲେ ଗୋଟେ ପାଞ୍ଚଟା କାଇଁଚ, ପାଞ୍ଚଟା କାଇଁଚ, ପାଞ୍ଚଟା କାଲ ମଞ୍ଜି, ପାଞ୍ଚଟା କାଇଁଚ ମାନେ ଗୋଟେ ଗୋଟେ କାଞ୍ଚ, ଧଳା କାଇଁଚ, ଧଳା କାଇଁଚ ପାଞ୍ଚଟା, କାଲ ମଞ୍ଜି ପାଞ୍ଚଟା। ତାକୁ 2 ଦିନ ପାଣିରେ ବତୁରେଇବେ, 2 ଦିନ ପାଣିରେ ବତୁରେଇବେ। ତମର ମାସିଆରୀ ଧର୍ମ ଯେଉଁ ମେନ୍ସ ଡେଟ୍, ମାସିକ ଧର୍ମ ଆସିଲା ପରେ ତମେ ଯେଉଁଦିନ ଗାଧଉଛ ଶୁଦ୍ଧ ସ୍ନାନ, ଯେଉଁଦିନ ଶୁଦ୍ଧ ସ୍ନାନ, ସେ ପାଞ୍ଚଟା ଯାକ କାଲ ମଞ୍ଜି ଯେଉଁ ବତୁରେଇକି ରଖିଛନ୍ତି 2 ଦିନ ପୂର୍ବରୁ ପାଣିରେ, ସେ ପାଞ୍ଚଟା ଯାକ କାଲ ମଞ୍ଜି ଆଉ ପାଞ୍ଚଟା ଯାକ କାଇଁଚ ମଞ୍ଜି ଗୋଟେ ଥରକରେ ଗିଳିଦେବେ। ଗୋଟେ ଥରକରେ ଗିଳିଦେବେ। ଗିଳିବା ଦ୍ୱାରା 5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ତମର ଆଉ ସନ୍ତାନ ହବ ନାହିଁ, ହବ ନାହିଁ, ହବ ନାହିଁ। ହେଲେ କ'ଣ ମୁଁ କହିଲି? ପାଞ୍ଚଟା ଧଳା କାଇଁଚ ମଞ୍ଜି, ପାଞ୍ଚଟା କାଲ ମଞ୍ଜି, ଏଇପରିକା 2 ଦିନ ପୂର୍ବରୁ, ମାନେ ଯେଉଁଦିନ ମାସିକ ଧର୍ମ ଆଇଲା ସେଇଦିନ ଆଗେ ବତୁରେଇ ଦେବେ। ଯେଉଁଦିନ ଶୁଦ୍ଧ ସ୍ନାନ ଗାଧେଇବେ, ସେଇଦିନ ପାଞ୍ଚଟା ଯାକ ଖାଲି ପେଟରେ ଆଗେ ଢୁକିଦେବେ। ତାହିଁରୁ ପାଞ୍ଚଟାକୁ, ଆହିରୁ ପାଞ୍ଚଟା ଢୁକିଦେଲେ। ହେଲେ ଗୋଟେ ଥର, କେବଳ ମାତ୍ର ଥରେ, ତାହିଁରୁ ପାଞ୍ଚଟାକୁ, ଆହିରୁ ପାଞ୍ଚଟା ଢୁକିଦେଲେ, 5 ବର୍ଷ ପର୍ଯ୍ୟନ୍ତ ଆଉ ସନ୍ତାନ ହେବନି। ଏଇଟା ପୁରା ଗ୍ୟାରେଣ୍ଟି, ପୁରା ଗ୍ୟାରେଣ୍ଟି। ମୁଁ ଯେତେ ଲୋକକୁ ଦେଇଛି, ସେମାନଙ୍କର ସନ୍ତାନ ହେଇନି। ମୋର ବିଚାର, ମୋର ଭାବନାରେ, ମୁଁ ଆଇଡ଼ିଆ, ମୋ ମନରୁ ବୁଦ୍ଧି ବାହାର କରିକି ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ କହୁନି। ଏଇଟା ପ୍ରାଚୀନ କାଳରୁ ବୈଦ୍ୟ, କବିରାଜ, ଋଷି ମୁନି ଏମାନେ ସବୁ ଦେଇ ଦେଇ ଆସୁଛନ୍ତି ସନ୍ତାନ ବନ୍ଦ ହେବା ପାଇଁ। ଆଉ ଏଇଟା ଗୋଟେ ସତ୍ୟ ମେଡ଼ିସିନ। ଏଇଟା ଯେଉଁ ଭାଇ ଭଉଣୀମାନଙ୍କୁ, ଯେଉଁ ମାତା ମାଉସୀମାନଙ୍କୁ ସନ୍ତାନ ବନ୍ଦ କରିବାର ଅଛି, ଏଇ ମେଡ଼ିସିନଟାକୁ ଆପଣ ମୁଁ କହିବା ହିସାବରେ କରନ୍ତୁ, ଆପଣଙ୍କର ସନ୍ତାନ ଆଉ ହେବନି ଆଉ ଆପଣ ଏ ହଇରାଣ ମଧ୍ୟ ହେବେନି। ତାହେଲେ ମୋର ଏ ଯେଉଁ ସନ୍ତାନ ବନ୍ଦ କରିବା ପାଇଁ ମୁଁ ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଛି, ମା ଭଉଣୀମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓ ପାଇଁ ଲାଇକ୍ ଖଣ୍ଡିଏ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରି କହୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ପସନ୍ଦ ଆସୁଛି, ଯଦି ବିଶ୍ୱାସ ଆସୁଛି, ତାହେଲେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି, ମାନେ ଆମର ଯେଉଁ ଦୁନିଆର ହଜାର